ମାଲଦୀବସରେ ବଲିଉଡର ଅଂଗ୍ରେଜ ହିରୋଇନ କଟ୍ରିନା କେଫଙ୍କ ବର୍ଥଡେ ପାଳୁଛନ୍ତି ସ୍ବାମୀ ଭିକ୍କି ଆଉ ଦିଅର ସନ୍ନି କୌଶଲ। ଭିକ୍କି ପତ୍ନୀଙ୍କ 39ତମ ବର୍ଥଡେ ସେଲିବ୍ରେସନ ପାଇଁ ସ୍ପେଶାଲ ବଏଜ ଗ୍ୟାଙ୍ଗକୁ ନେଇ ମାଲଦୀବସରେ ଛୁଟି କାଟୁଛନ୍ତି। ଗ୍ୟାଙ୍ଗରେ ଅଛନ୍ତି ଭାଇ ସନ୍ନି କୌଶଲ, ଫିଲ୍ମ ନିର୍ମାତା କବୀର ଖାନ୍, ଆନନ୍ଦ ତିଓ୍ବାରୀ, କଟ୍ରିନାଙ୍କ ଭାଇ ସେବାସ୍ତିଆନ ଲରେନ୍, ମିଖେଲ ୟଓ୍ବାଲକର। ବଏଜ ଗ୍ୟାଙ୍ଗ ସହ ଭିକ୍କି ଏକ ସୁଇମିଂ ପୁଲରେ ମୌଜ କରୁଥିବାର ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏଠି ଗୋଟିଏ ଫଟୋରେ ପୁରା ଗ୍ୟାଙ୍ଗ ମିଲିୟନ ଡଲାର ସ୍ମାଇଲ୍ ଦେଖେଇ ମସ୍ତି କରୁଥିବା ଦେଖିବାକୁ ମିଳିଛି। ସେପଟେ ଭିକିଙ୍କ ଭଳି କଟ୍ରିନା ବି ତାଙ୍କ ଲେଡି ଗ୍ୟାଙ୍ଗ ସହ ହ୍ୱାଇଟ୍ ବିଚ୍ରେ ଟେଣ୍ଟ ପକାଇଛନ୍ତି। କଟ୍ରିନାଙ୍କ ଦିଅର ବିଚ୍ ପାର୍ଟିରେ କମନର ବନିଛନ୍ତି। ଉଭୟ ଭିକି ଆଉ କଟ୍ରିନା ନିଜ ଗ୍ୟାଙ୍ଗ ସହ ଏକ୍ସକ୍ଲୁସିଭ ପାର୍ଟି କରୁଛନ୍ତି, କିନ୍ତୁ କମନର ସନ୍ନି କଟ୍ରିନାଙ୍କ ପାର୍ଟିରେ ବି ଗଳି ପଶିଛନ୍ତି। ଲେଡି ଗ୍ୟାଙ୍ଗରେ ବି ସନ୍ନି କୌଶଲ ମୌଜ କରୁଥିବାର ଦେଖିବାକୁ ମିଳିଛି। ପତ୍ନୀଙ୍କ ପାଇଁ ଭିକି ଗୀତଟିଏ କ୍ୟାପସନରେ ଡେଡିକେଟ୍ କରି ଲେଖିଛନ୍ତି, "ବାର ବାର ଦିନ ଇଏ ଆଏ, ବାର ବାର ଦିଲ ଇଏ ଗାଏ।" ସେପଟେ କଟ୍ରିନା ଦିଅରଙ୍କ ଉତ୍କଣ୍ଠା ଆଉ ଟିକିଏ ଅଧିକା। କଟ୍ରିନାଙ୍କ ସହ ଏକ କ୍ୟାଣ୍ଡିଡ୍ ମୋମେଣ୍ଟର ଫଟୋ ପୋଷ୍ଟ କରି ହାପି କଟ୍ରିନା କେଫ୍ ୱିକ୍ ବୋଲି ୱିଶ୍ କରିଛନ୍ତି ସନସନୀଖେଜ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।